ନରେନ୍ଦ୍ର ମୋଦି ରଖିଛନ୍ତି ପ୍ରତିକ୍ରିୟା। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି ଯେ ଦେଶବାସୀଙ୍କ ଉପରେ ତାଙ୍କର ଯଥେଷ୍ଟ ଭରସା ରହିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ନ୍ୟୁଜ୍ 18 ପକ୍ଷରୁ ପ୍ରଶ୍ନ କରାଯାଇଥିଲା, ଏଥର ବିଜେପି 400 ପାର ହେବ ବୋଲି ଆପଣ ଏତେ ସ୍ଥିର ନିଶ୍ଚିତ କେମିତି, ଆପଣ ଆଦୌ ନର୍ଭସ୍ ହେଉନାହାନ୍ତି କେମିତି? ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନର୍ଭସ୍ ଶବ୍ଦ ତାଙ୍କ ଡିକ୍ସନାରୀରେ ନାହିଁ, କାରଣ ସେ ଜୀବନରେ ତପସ୍ୟା କରି ସ୍ଥିର ନିଶ୍ଚିତ ହେବାର ଶିଖିଛନ୍ତି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଦେଶବାସୀଙ୍କ ପାଇଁ ଅତିବାହିତ କରିଛନ୍ତି, ନିଜ ପାଇଁ ସମୟ ଦେଇନାହାନ୍ତି। ଦେଶ ପାଇଁ ସମର୍ପିତ ସେବା ଏଥିପାଇଁ କରୁଛି ଯେ ଏଥିପାଇଁ ଦେଶବାସୀ ଯୋଗ୍ୟ, କାରଣ ବିଗତ 70 ବର୍ଷ ଧରି ଦେଶବାସୀଙ୍କ ପ୍ରତି ଅନ୍ୟାୟ କରାଯାଇଛି। ସେତେବେଳର ସରକାର କହିଥିଲେ ଦେଶର ଭଣ୍ଡାରରେ ଯଥେଷ୍ଟ ଶସ୍ୟ ଅଛି, କିନ୍ତୁ ତାହା ଲୋକଙ୍କୁ ଦିଆଯାଇପାରିବ ନାହିଁ। କିନ୍ତୁ ମୋଦି ସରକାର କରୋନା ଭଳି ମହାସଙ୍କଟ ସମୟରେ ମଧ୍ୟ ଦେଶର କୌଣସି ବି ପିଲାଙ୍କୁ ଭୋକରେ ଶୋଇବା ପାଇଁ ଦେଇନାହାନ୍ତି। କାହା ଘରେ ଚୁଲି ଜଳିବା ବନ୍ଦ ହୋଇନାହିଁ। ଏହା ହିଁ ମୋଦିଙ୍କ ସଂକଳ୍ପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इतना कॉन्फिडेंस, आप लबरेज हैं कॉन्फिडेंस से, मतलब आपको नर्वसनेस जरा भी नहीं है।
पहली बात है शायद वो मेरी डिक्शनरी में शब्द नहीं है।
नर्वसनेस।
दूसरा, मैंने जीवन तपस्या की है जी, मेरा पल पल मैंने खपाया है, देशवासियों के लिए खपाया है, अपने लिए नहीं खपाया है। और मैंने इनके लिए इसलिए खपाया है कि मुझे मालूम है कि बहुत ही डिजर्विंग लोग हैं, इनके साथ 70 साल तक अन्याय हुआ है। और जब उनके आंसू कोई पूछता है, उनके टॉयलेट की कोई चिंता करता है, वो भूल नहीं सकता है। कोरोना का कठिन काल, चूल्हा बुझने नहीं दिया था, बच्चों को भूखा सोने नहीं दिया था। क्यों? एक सरकार थी जिसने कहा था अनाज के भंडार पड़े हैं लेकिन हम दे नहीं सकते हैं। एक ये सरकार है जिसका संकल्प है किसी का घर का चूल्हा मैं बुझने नहीं दूंगा।
ଭୁବନେଶ୍ୱର।